ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବ୍ରଜ ସୁନ୍ଦର ଆପଣଙ୍କୁ ସ୍ୱାଗତ କରୁଛି BS Odia take ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା କି ଆମେ ଯେଉଁ ଆପ୍କୁ ୟୁଜ୍ କରୁଛେ, ତାକୁ କ୍ଲୋଜ୍ କଲା ପରେ ରିସେଣ୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆମେ ଯାହା ରିସେଣ୍ଟ ୟୁଜ୍ କରୁଛେ ସେ ଆପ୍ ଗୁଡ଼ିକ ଆସୁଛି। ତାକୁ ଆମେ କେମିତି ବ୍ଲର୍ କରିବା, ସେ ନୂଆ ଫିଚର୍ ଆସିଛି MI ମୋବାଇଲରେ, ତାକୁ ଆମେ କେମିତି ୟୁଜ୍ କରିବା ଆମ ମୋବାଇଲରେ, ସେଇ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାମ୍ନାରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଆଉ ମୋର ଯାହା ବି କିଛି ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ସେଟିଂ ଓପନ୍ କରିବା। ସେଟିଂ ଓପନ୍ କଲା ପରେ ମାନେ ଯେଉଁ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ରହିଛି ବ୍ଲର୍ ଆପ୍ସ ପ୍ରିଭିୟସ୍, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମୋର ସବୁ ଆପ୍ ବ୍ଲର୍ ହେଇଯାଇଛି। ସବୁ ଆପ୍ ମୁଁ ବ୍ଲର୍ରେ ରଖିଛି, କେବଳ ହାଲୋ, କାଇନ୍ ମାଷ୍ଟର, UC ଟର୍ବୋଟା, କେବଳ ଏଇ ଚାରୋଟି ଆପ୍ ରଖିନି। ଏଇଭଳି ଭାବରେ ମୁଁ ଆକୁ କାଟି ବି ପାରିବି। ଦେଖନ୍ତୁ, ଆମାଜନ୍ ସପିଂକୁ ମୁଁ କାଟିଦେଲି, ବ୍ୟାକ୍ କଲି, ଯାହା ରିସେଣ୍ଟ ୟୁଜ୍ କଲି, ଦେଖନ୍ତୁ ଡ୍ୟୁ ରେକର୍ଡ଼ର ସେଟିଂ ମୋର ବ୍ଲର୍ ହେଇକି ଅଛି, ତାକୁ ଯାହା ଏବେ ମୁଁ ୟୁଜ୍ କରୁଛି। ଏଇଭଳି ଭାବରେ ଆପଣ ବ୍ଲର୍ ଆପ୍ ୟୁଜ୍ କରିପାରିବେ MI ମୋବାଇଲରେ। ଆଉ ଏ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।